ଛାତ୍ରଙ୍କୁ ଧକ୍କାଦେଲା ହାଇୱ।ବନ୍ତ ଆଇଆଇସିଙ୍କ ଦବଙ୍ଗିରି। ସୂଚନାରୁ ପ୍ରକାଶ ଯେ ବନ୍ତ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଛକଠାରେ ଛାତ୍ର ଜଣଙ୍କ ସ୍କୁଲ ଆସୁଥିବା ବେଳେ ଏକ ଓଭରଲୋଡିଂ ବାଲିଗାଡ଼ି ନମ୍ବର 0D22R3050, ଏହି ଗାଡ଼ି ନମ୍ବରଟି ଛାତ୍ରଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚାଇଁପୁର ଗ୍ରାମର ଭୀମସେନ ସାହୁଙ୍କ ପୁତ୍ର ଅମ୍ଳାନ ଚକ୍ର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ଲୋକେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଓଭରଲୋଡ ବାଲିଗାଡ଼ିକୁ ବନ୍ତ ବଜାରଠାରେ ସ୍ଥାନୀୟ ଲୋକେ ଅଟକାଇଥିବା ବେଳେ ଏତିକି ବେଳେ ବନ୍ତ ଆଇଆଇସିଙ୍କ ଦବଙ୍ଗିରି ସାମ୍ନାକୁ ଆସିଥିଲା। ତେବେ ସ୍ଥାନୀୟ ଲୋକେ ପୋଲିସ ସହ କଥାବାର୍ତ୍ତା କରୁଥିବା ବେଳେ ଆଇଆଇସି ଅଚାନକ ବାଲିଗାଡ଼ି କ'ଣ ପାଇଁ ଅଟକାଇଲ ବୋଲି କହି ଧକ୍କା ମାରିଥିଲେ। ତେବେ ଆଇଆଇସିଙ୍କ ଏହି ଦବଙ୍ଗିରି ଆପଣ ଭିଡ଼ିଓରେ ନିହାତି ଭାବରେ ଦେଖିପାରୁଥିବେ। ତେବେ କାହା ବଳରେ ବଳିଆନ ଏହି ବନ୍ତ ଆଇଆଇସି? ବାଲିଗାଡ଼ି ଧକ୍କାଦେଲା ଛାତ୍ରଙ୍କ କଥା ନ ବୁଝି ଓଲଟି ସ୍ଥାନୀୟ ଲୋକଙ୍କୁ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଶକ୍ତିଧର ରାଉତ, ଘର ଟିଲୋ ମଧୁପୁର। କହିବାର ତାତ୍ପର୍ଯ୍ୟ ଯେ ଆଜି ଦିନ 10 ଘଟିକା ସମୟରେ ଆମେ ବସିକି, ମୋ ସାଙ୍ଗ, ମୁଁ, ଆମ ତିନି ଚାରି ଜଣ ବସିକି ଚା ପିଉଥିଲୁ। ସେଇ ସମୟରେ ଗୋଟେ ବାଲି ବୋଝେଇ ଟ୍ରକ୍ ଏଇବାଟେ ଆସିକି ଆମ ଗାଁ ପିଲା ଗୋଟେ ଅଟକେଇଲା। ଚାଇଁପୁର ତା ଘର, ଚଗୁଲୁ। ଆମେ ତାକୁ ପଚାରିଲୁ କ'ଣ ହେଇଛି ନା, ବାଲି ଗାଡ଼ିଟା ଆମ ସ୍କୁଲ ପିଲାଟାକୁ କୁଟି ଦେଇକି ପଳେଇଲା, ଲହୁ ଲୁହାଣ ହେଇ ପଡ଼ିଛି, ପଳେଇଲା। ତାକୁ ଆମେ ଅଟକେଇକି ରଖିଲୁ। ଯେହେତୁ ଆମେ ଜାଣିଥିଲୁ ଗତ 3 ମାସ ତଳେ ଫଳ ଦୋକାନୀ ଉପରେ ଗାଡ଼ି ଚଢ଼ିଲା ପରେ ସବ୍ କଲେକ୍ଟର ଲିଖିତ ଆକାରରେ ଜଣେଇଥିଲେ ଯେ ତହସିଲଦାରଙ୍କୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କୌଣସି ଭାରିଯାନ ବାଲି ବୋଝେଇ ଟ୍ରକ୍ ଯାଇପାରିବନି। କିନ୍ତୁ ଆମର ବନ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏକି ମନ୍ଥଲି ନେଇକି ସେ ଗାଡ଼ିକି ସବୁ ଦିନ ଦ୍ୱିପହରେ ଗାଡ଼ି ଚାଲୁଛି, ରାତି 10 ପରେ ସମସ୍ତ ମହରମ ଗାଡ଼ି ଯେ ନା ମହରମ ଗାଡ଼ି, ଆଇରନ୍ ଗାଡ଼ି ଏବାଟେ ନଥିବା, ରୁଟ୍ ନଥିବା ସତ୍ତ୍ୱେ ବି ପ୍ରତ୍ୟେକ ମାସ 50ରୁ 100 ଗାଡ଼ିରୁ ମନ୍ଥଲି ନେଇ ଏବାଟେ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣାର ଶିକାର ହେଉଛନ୍ତି। ଏଇ ବନ୍ଦ ପରିସର ଭିତରେ 5ଟି ବଡ଼ ବଡ଼ ସ୍କୁଲ ଅଛି, ହାଇସ୍କୁଲ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। କୁନି କୁନି ଛୁଆମାନେ ସାଇକେଲ ନେଇଯାଉଛନ୍ତି, ତାର ବିପଦ ଅଛି। କିନ୍ତୁ ସେଇ ସମୟରେ ନୋ ଏଣ୍ଟ୍ରି ଥିବା ସମୟରେ ବି ବେଧଡ଼କ ଭାବେ ବାଲି ଗାଡ଼ି ଏବାଟେ ଯିବା ଆସିବା କରୁଛୁ। ଆମେ ଚାହୁଁଛୁ ଏ 24 ଘଣ୍ଟା ଭିତରେ ଆଇଆଇସିଙ୍କ ବଦଳି ହେବା ଦରକାର।
ଗଣନାଥ ବେହେରା, ତାଙ୍କ ନାମ ମୁନା। ଆମେ ସକାଳ 10 ଘଟିକା ସମୟରେ ବନ୍ତ ମେଡ଼ିକାଲ ସାମ୍ନାରେ ଏକ ଚାହା ଦୋକାନରେ ଚାହା ପିଉଥିଲୁ, ସାଙ୍ଗର ମୋର ଆଉ ଚାରି ପାଞ୍ଚ ଜଣ ସାଙ୍ଗ। ଆଉ ଆମର ବନ୍ତ ଥାନା ପଟୁ ଗୋଟେ ବାଲି ଗାଡ଼ି ବହୁତ ସ୍ପିଡ଼ରେ ଆସିଲା। ତାଙ୍କ ପଛରେ ଆମର ଶ୍ରୀମତପୁରର ଗୋଟେ ପିଲା ଚଗୁଲ ବୋଲି ତାକୁ ଫଲୋ କରିକି ଆସିଥିଲା। ସେଇ ଗାଡ଼ିକି ଅଟକେଇଲା। ଅଟକେଇଲା ପରେ ଆମେ ଚଗୁଲକୁ ପଚାରିଲୁ କ'ଣ ହେଇଛି ନା, ଆମର ଏମିତି ଗୋଟେ ସ୍କୁଲ ଛୁଆକୁ, ଚାରୁଚନ୍ଦ୍ର ସ୍କୁଲ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଗୋଟେ ଛୁଆକୁ ଏଇ ହାଇୱାଟି ବାଡ଼େଇ ଦେଇ ଆସିଲା। ତାପରେ ଆମେ ଦେଖୁ ଦେଖୁ ତାକୁ ଅଟକେଇଲୁ। ଦେଖୁ ଦେଖୁ ସେ ମେଡ଼ିକାଲକୁ ସେ ଛୁଆ ସଙ୍ଗେ ସଙ୍ଗେ ଆସିଲା, ତା ମୁଣ୍ଡ ଫୁଣ୍ଡ ଫାଟି ପୁରା ଲହୁ ଲୁହାଣ ହେଇଯାଇଥାଏ। ଆମେ ଗାଡ଼ିଟାକୁ ଅଟକେଇଲୁ, ଆଇଆଇସି ଥାନାକୁ ଖବର ଦେଲୁ। ଆଉ ବନ୍ତ ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ଓ ତାଙ୍କର ଷ୍ଟାଫ୍ ସବୁ ଆସି ପହଞ୍ଚିଲେ। ଆମେ ତାଙ୍କୁ ପଚାରୁଛୁ, ଆଜ୍ଞା, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଅଛି, ଆଉ ବାଲି ଗାଡ଼ି ଯାଉଛି କେମିତି? ଆଉ ଏପଟେ ତ ଆଇରନ୍ ଗାଡ଼ି ଯିବନି। ଆପଣ ମନ୍ଥଲି କରିକି ମାସକୁ 5000 କରି ଗାଡ଼ି ଗୋଟା ଦିନକୁ 50 100 ଗାଡ଼ି ଛାଡ଼ୁଛନ୍ତି, ଆଉ କେମିତି ଗାଡ଼ି ଏପଟେ ଆଜ୍ଞା ଯାଉଛି? ଆପଣ ତ ପୁରା ଷ୍ଟ୍ରିଟ୍, ଏତେ ଗାଡ଼ି କେମିତି ଛାଡ଼ୁଛନ୍ତି? ଏତିକି କହିବା ସତ୍ତ୍ୱେ ସେ ଆମକୁ ପେଲା ଠେଲା କରି ଯେଉଁ ବାଡ଼ି ରଖିଥିଲେ, ବାଡ଼ିରେ 50 100 ପାର ଖଣ୍ଡେ ଆମକୁ ପିଟିଛନ୍ତି।
ଆପଣ କେତେ ଜଣ ଥିଲେ?
ଆମେ ଥିଲୁ 30-40 ଜଣ ଥିଲୁ, କିନ୍ତୁ ଆଇଆଇ ସହିତ ଆମେ ମୋ ସାଙ୍ଗର ମୋର କଥା ହେଉଥିଲୁ। ସମସ୍ତେ କଥା ହେଇନଥିଲେ, ଆମେ କଥା ହେଉଥିଲୁ। ଯେହେତୁ ଆମେ କଥା ହେଲୁ, ତାଙ୍କର ଟାର୍ଗେଟ୍ ଆମ ଉପରେ ରହିଲା। ଆମକୁ ପେଲା ଠେଲା କଲେ ପ୍ରଥମେ, ତାପରେ ଲାଠିରେ ବାଡ଼େଇଲେ, ଆମେ ପଳେଇଲୁ। ଆଉ ବର୍ତ୍ତମାନ ମୋର ଟିକେ ପେନ୍ ହେଉଛି। ଆମେ ଚାହୁଁଛୁ କି ଆମର କ'ଣ ଭୁଲ ରହିଲା ଯେ ସ୍କୁଲ ଛୁଆଟାକୁ ଚଢ଼େଇକି ସେ ଗାଡ଼ି ପଳେଇ ଆସିଲା? ଆମେ ଅଟକେଇବା ସତ୍ତ୍ୱେ ଆମେ କ'ଣଟା ଭୁଲ କରିଦେଲୁ, ସେ ଆମକୁ ମାଇଲେ? ଏହାର ନ୍ୟାୟ ଆମକୁ ନିହାତି ଦରକାର। ନ୍ୟାୟ ଯଦି ଆମକୁ ନ ମିଳେ, ଆମେ ଏସ୍ପି ଅଫିସ୍ ଯିବୁ। ଏସ୍ପି ଅଫିସ୍ ଆସିଲା ପରେ 24 ଘଣ୍ଟା ଭିତରେ ଆମେ ରାସ୍ତା ରୋକ କରିବୁ। ଏ ଆମର
ଚାମଚାଗିରି କ'ଣ ଆପଣଙ୍କର? ଶୁଣନ୍ତୁ, ଚାମଚାଗିରି ଗାଡ଼ି ସମ୍ଭାଳି ପାରିବ ନା, ସ୍ଲୋଗାନ ସମ୍ଭାଳି ପାରିବ ନା?
ଆଇରନ୍ ଗାଡ଼ି ବାନ୍ଧିବାଟା ସେଠିକି।
ନା, ଛାଡୁଛ କାହିଁକି? ଚାନ୍ଦା କଲେକ୍ସନ କରିକି ଏସା ଯାତ୍ରା କରୁଛନ୍ତି ଏଠି। ଟୋଟାଲ ଛାଡ଼ନି ନା, ଛାଡ଼ନି, ଛାଡ଼ନି।
ଏଇମାନେ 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 ଏଇ ଏଇମାନେ ମଦୁଆ ପୋଲିସ, ଏଇ ମଦୁଆ, ଏଇ ଶଳା ମଦୁଆ ପୋଲିସ, ଏଇ ଶଳା ମଦୁଆ ପୋଲିସ।
ଏଇ କିଛି ନା, କିଛି ନା। ଛାଡ଼ନି,
ଲୋକାଲ ଗାଡ଼ି ଛାଡ଼ିବ, ବାହାର ଗାଡ଼ି ରଖିବ।
ସବୁ ଗାଡ଼ି ବନ୍ଦ କର।
ଆଇଆଇସି ଦେଖେଇବ ପରମିଶନ ଆମକୁ।
7,000 ଟଙ୍କା ଖାଇଛ ଦିଥର।
ନା, ରାସ୍ତା ବନ୍ଦ କର। ଏ ଛାଡ଼ନି। ତହସିଲଦାରଙ୍କୁ ଫୋନ କର।
ତହସିଲଦାର ଆସିବ, ଆଇଆଇସି ଆସିବ,
ନା, ସବୁ ଏଇଠି ଆସିବେ, ସବୁ ଏଇଠି ଆସିବେ, ସବୁ ଆସିବେ ଏଠି।
ଦେଖେଇବେ ଆମକୁ, ଦେଖେଇବେ ଆମକୁ ସବୁ।
ଗାଡ଼ି ଆକ୍ସିଡେଣ୍ଟ
ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ପିଲା କୁଟି ହେଇଛି, ଇନକ୍ୱାରି ସରିଛି ଏବଂ ସେ ଗାଡ଼ିକୁ ଅଟକା ହେଇଛି।
ଆପଣ କଣ
ଏଇଠୁ
ଗାଡ଼ି କାହିଁ ଛଡ଼ା ହଉଛି? ଇଏ ସବୁ କି ଧନ୍ଦା? ଏଇ ଯୋଉ ଜୋର ଜବରଦସ୍ତ, ଜୋର ଜବରଦସ୍ତ। ନା, ଖାଇବ, ଖାଇବ, ଖାଇବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।